ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ମୃତ୍ୟୁ ବିଜୟୀ ବାଳକ। ଇଏ ହେଉଥିଲା ଗୋଟେ ଶିକ୍ଷାତ୍ମକ ଗଳ୍ପ। ତ ଶିକ୍ଷାତ୍ମକ ଗଳ୍ପ ମାଧ୍ୟମରେ ଗୋଟେ ବାଳକ ବିଷୟରେ ଆମେ ପଢ଼ିଲେ, ଯାହାର ନାଁ ଥିଲା ନଚିକେତା। ଓକେ, ଆମେ ବିଷୟଟିକୁ ଭଲସେ ବୁଝିଲେ। ତ ଆଜି ଆମେ କିନ୍ତୁ ତାର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ତ ପ୍ରଶ୍ନ ଉତ୍ତରକୁ ଯିବା। ଅଭ୍ୟାସ ଆମର 1 ନମ୍ବର ପ୍ରଶ୍ନ କ'ଣ ଅଛି ନା, ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ଦ୍ୱିତୀୟ, ଯଜ୍ଞର ନିୟମ ଗୁଡ଼ିକ କ'ଣ କ'ଣ ଥିଲା? ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ନଚିକେତାଙ୍କର ପ୍ରଥମ ବର କ'ଣ ଥିଲା? ଯମରାଜା କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ଇଏ 5ଟି ପ୍ରଶ୍ନକୁ ଆମେ ବର୍ତ୍ତମାନ ଦେଖିବା। ତ ପ୍ରଥମ ପ୍ରଶ୍ନ କ'ଣ ନା, ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ଆମେ ଜାଣିଛେ ତ ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ତ ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ନେକ୍ସଟ ଥିଲା ଖ ନମ୍ବର, ଯଜ୍ଞର ନିୟମ ଗୁଡ଼ିକ କ'ଣ କ'ଣ ଥିଲା? ତ ନେକ୍ସଟ ନମ୍ବର, ଯଜ୍ଞର ନିୟମ। ବିଶ୍ୱଜିତ ଯଜ୍ଞର ଏହା ନିୟମ ଥିଲା ଯେ ଯଜ୍ଞକର୍ତ୍ତା ଯଜ୍ଞର ସଫଳତା ପାଇଁ ବିନା ଦ୍ୱିଧାରେ ନିଜର ସର୍ବସ୍ୱ ଦାନ କରିବେ। ଅଭ୍ୟାଗତମାନେ ଦାନ ଦକ୍ଷିଣା ଗ୍ରହଣ କରି ଯଜ୍ଞକର୍ତ୍ତାକୁ ଆଶୀର୍ବାଦ ପ୍ରଦାନ ପୂର୍ବକ ତାଙ୍କୁ ଯଜ୍ଞ ଫଳ ପ୍ରାପ୍ତି ପାଇଁ ଆଶୀର୍ବାଦ ପ୍ରଦାନ କରିବେ। ତ ଏହା ହିଁ ଥିଲା ଆମର ଯଜ୍ଞର ନିୟମ। ନେକ୍ସଟ ନମ୍ବର କ'ଣ ଥିଲା ନା, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ତ ନଚିକେତା ଦେଖିଲେ ଯେ ଋଷି ବାଜଶ୍ରବା କେତେ ଗୁଡ଼ିଏ ଜୀର୍ଣ୍ଣଶୀର୍ଣ୍ଣ ଓ ରୁଗ୍ଣ ଗାଈମାନଙ୍କୁ ଆଣି ଅଭ୍ୟାଗତମାନଙ୍କୁ ଦାନ କରୁଛନ୍ତି। ତେଣୁ ବାପା ଏପରି ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଲକ୍ଷ୍ୟ କରି ଯଜ୍ଞର ସଫଳତାରେ ବାଧା ସୃଷ୍ଟି ହେବା ମନେକରି ନଚିକେତା ବିସ୍ମିତ ଓ ମର୍ମାହତ ହେଲେ। ଓକେ, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ ଆମେ ବୁଝିପାରିଲେ। ନେକ୍ସଟ ନମ୍ବରକୁ ଯିବା ଆମେ, ଘ ନମ୍ବର, ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ତ ନଚିକେତା ପ୍ରଥମ ବର କ'ଣ ମାଗିଥିଲେ ନା, ନଚିକେତା ଯମରାଜଙ୍କର ଅନୁଗ୍ରହ ଲାଭ କରିବା ପରେ ଇଚ୍ଛାନୁଯାୟୀ ଗୋଟିଏ ବର ମାଗି ନେବାକୁ ତାଙ୍କଠାରୁ ଅନୁମତି ପାଇଲେ। ତାଙ୍କର ଏହି ପ୍ରଥମ ବରରେ ନଚିକେତା ତାଙ୍କ ବିରହରେ ସନ୍ତାପିତ ପିତାଙ୍କର ଦୁଃଖ ମୋଚନ କରିବା ପାଇଁ ଯମରାଜଙ୍କୁ ନିବେଦନ କରିଥିଲେ ଏବଂ ଯମପୁରରୁ ଫେରିବା ପରେ ପିତା ତାଙ୍କୁ ପୂର୍ବପରି ସ୍ନେହରେ ଗ୍ରହଣ କରିନେବାକୁ ବ୍ୟବସ୍ଥା କରିବାକୁ ସେ ଯମରାଜଙ୍କୁ ନିବେଦନ କରିଥିଲେ। ତ ଏହା ହିଁ ତୁମେ ଆନ୍ସର୍ ଲେଖିବ। ନେକ୍ସଟ ଯିବା 1 ନମ୍ବର। 1 ନମ୍ବର ପ୍ରଶ୍ନ ଥିଲା, ଯମରାଜା କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ତ ଯମରାଜା ନଚିକେତା ଦୁଇ କେତେବେଳେ କହିଥିଲେ ନା, ନଚିକେତା ଦୁଇଟି ବର ମାଗିବା ପରେ ଯମରାଜା ସେଗୁଡ଼ିକୁ ଅତ୍ୟନ୍ତ ଆନନ୍ଦର ସହ ପୂର୍ଣ୍ଣ କରିଥିଲେ। ମାତ୍ର ନଚିକେତା ସେ ପର୍ଯ୍ୟନ୍ତ ନିଜ ପାଇଁ କୌଣସି ବର ଭିକ୍ଷା କରିନଥିବାରୁ ତୃତୀୟ ବର ତାହା ପ୍ରାର୍ଥନା କରିବାକୁ ଯମରାଜ ନଚିକେତାଙ୍କୁ ଅନୁମତି ଦେଲେ। ମାତ୍ର ନଚିକେତା ପୁନର୍ବାର ନିଜ ପାଇଁ କିଛି ମାଗିବା ପରିବର୍ତ୍ତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ଲାଭ କରିବାର ସୂତ୍ର ଜାଣିବା ପାଇଁ ତୃତୀୟ ବର ପ୍ରାର୍ଥନା କରିଥିଲେ। ତ ଏହି ବର ଅତ୍ୟନ୍ତ ରହସ୍ୟପୂର୍ଣ୍ଣ କଷ୍ଟକର ଥିଲା। ଏଣୁ ଏଭଳି କଷ୍ଟକର ଓ ରହସ୍ୟମୟ ଜ୍ଞାନ ସମ୍ପର୍କରେ ନଚିକେତାଙ୍କୁ ନ ଜଣାଇବା ପାଇଁ ଉଚିତ ମନେକରି ତାଙ୍କୁ ଅନ୍ୟ ବର ମାଗିବାକୁ କହିଥିଲେ। ଓକେ, ତୁମେ ଭଲସେ ଦେଖିପାରୁଥିବ କ'ଣ, ନଚିକେତା ଦୁଇଟି ବର ମାଗିବା ପରେ ଯମରାଜ ସେଗୁଡ଼ିକୁ ଅତ୍ୟନ୍ତ ଆନନ୍ଦର ସହ ପୂର୍ଣ୍ଣ କରିଥିଲେ। ମାତ୍ର ନଚିକେତା ସେ ପର୍ଯ୍ୟନ୍ତ ନିଜ ପାଇଁ କୌଣସି ବର ଭିକ୍ଷା କରିନଥିବାରୁ ତୃତୀୟ ବରରେ ତାହା ପ୍ରାର୍ଥନା କରିବାକୁ ଯମରାଜ ନଚିକେତାଙ୍କୁ ଅନୁମତି ଦେଲେ। ମାତ୍ର ନଚିକେତା ପୁନର୍ବାର ନିଜ ପାଇଁ କିଛି ମାଗିବା ପରିବର୍ତ୍ତେ ମୃତ୍ୟୁଞ୍ଜୟ ଆତ୍ମଜ୍ଞାନ ଲାଭ କରିବାର ସୂତ୍ର ଜାଣିବା ପାଇଁ ତୃତୀୟ ପ୍ରାର୍ଥନା କଲେ। ତେଣୁ ଏହି ବର ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଓ କଷ୍ଟକର ଥିଲା। ଏଣୁ ଏଭଳି କଷ୍ଟକର ଓ ରହସ୍ୟମୟ ଜ୍ଞାନ ସମ୍ପର୍କରେ ନଚିକେତାଙ୍କୁ ନ ଜଣାଇବା ପାଇଁ ଉଚିତ ମନେକରି ତାଙ୍କୁ ଅନ୍ୟ ବର ମାଗିବାକୁ କହିଥିଲେ। ଓକେ, ତୁମେ ଏତିକି ଲେଖିପାରିବ। ନେକ୍ସଟ ନମ୍ବର ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି ଉତ୍ତର ଲେଖ, ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି ଅଭ୍ୟାଗତଙ୍କର କିପରି ଅର୍ଚ୍ଚନା କରିଥିଲେ? ଓକେ, କିପରି ଭାବରେ ଅର୍ଚ୍ଚନା କରିଥିଲେ? ତ ଯଜ୍ଞପୀଠରେ ଯେଉଁ ଅତିଥି ଅଭ୍ୟାଗତ ଉପସ୍ଥିତ ହେଉଥିଲେ, ମହର୍ଷି ବାଜଶ୍ରବା ଅତି ଆଦରରେ ଅଭ୍ୟର୍ଥନା କରି ସେମାନଙ୍କୁ ଆସନ ପ୍ରଦାନ କରୁଥିଲେ। ଏହାପରେ ଅତିଥି ଅଭ୍ୟାଗତମାନଙ୍କର ରୁଚି ଅନୁଯାୟୀ ଯାହା ବି ଧନ ସମ୍ପତ୍ତି ସେ ଦାନ କରୁଥିଲେ। ମାନେ ଲେଖିବ ଧନ ସମ୍ପତ୍ତି ମାନେ ସୁନା, ରୂପା, ଭୂମି, ଧେନୁ ଇତ୍ୟାଦି ସମ୍ପତ୍ତି ସବୁକୁ ଗୋଟି ଗୋଟି କରି ଅତି ଖୁସି ମନରେ ସେମାନଙ୍କୁ ସେ ଦାନ କରୁଥିଲେ। ତୁମେ ଏଇଭଳି ଲେଖିପାରିବ। ମୁଁ ଡିସ୍କସନ୍ କରିଦେଉଛି, ୟାକୁ ତୁମେ ମନକୁ ଲେଖିବା ପାଇଁ ଚେଷ୍ଟା କର ଓନ୍ ୱାର୍ଡ଼ରେ। ଓକେ, ନେକ୍ସଟ ଆସିଲା, ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? ତ ବିଶ୍ୱଜିତ ଯଜ୍ଞପୀଠରେ ଋଷି ବାଜଶ୍ରବା ଅଭ୍ୟାଗତମାନଙ୍କୁ ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ଦାନ କରିଥିଲେ। ଓକେ, ଯେଉଁଟାକି ଏଇ ଯଜ୍ଞର ନିୟମ ଥିଲା। କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ଯେତେବେଳେ ବାଜଶ୍ରବା ମାନେ ତାଙ୍କ ନିଜ ସମସ୍ତ ସମ୍ପତ୍ତି ଦାନ କରିସାରିଲା ପରେ କିଛି ରୁଗ୍ଣ, ଜୀର୍ଣ୍ଣଶୀର୍ଣ୍ଣ, ଅକର୍ମଣ୍ୟ ଗାଈ ଗୁଡ଼ିକୁ ସେ ଦକ୍ଷିଣା ସ୍ୱରୂପ ଦାନ କରୁଥିଲେ। ଏହା ଦେଖିକି ନଚିକେତା ବହୁତ ଦୁଃଖୀ ହେଲେ, କାରଣ ସେ ଚିନ୍ତା କଲେ ଯଦିକା ପିତା ଏଭଳି ମାନେ ଅକର୍ମଣ୍ୟ ଗାଈ ଗୁଡ଼ିକୁ ସେ ଦାନ କରେ, ତାଙ୍କର ଯଜ୍ଞ ଅପୂର୍ଣ୍ଣ ରହିଯିବ। ସେଥିପାଇଁ ସେ ଦୁଃଖ ପ୍ରକାଶ କଲେ। ନଚିକେତା ଦ୍ୱିତୀୟ ବର କ'ଣ ପ୍ରାର୍ଥନା କଲେ? ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କଲେ ନା, ନଚିକେତା ତାଙ୍କ ଦ୍ୱିତୀୟ ବରରେ ସମଗ୍ର ସଂସାରର ଲୋକମାନଙ୍କ ପାଇଁ କିଛି ଯମରାଜଙ୍କ ଠାରୁ ମାଗିଥିଲେ। ତେଣୁ ସଂସାରବାସୀଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ଆଦି ନଚିକେତାଙ୍କ ମନକୁ ସବୁବେଳେ ବ୍ୟାକୁଳ କରିଥିଲା। ତେଣୁ ସେ ସଂସାରବାସୀଙ୍କ ଦୁଃଖ କଷ୍ଟ ଦୂର କରିବାକୁ ଚାହୁଁଥିଲେ। ତେଣୁ ଯମରାଜଙ୍କୁ ନଚିକେତା ତାଙ୍କର ଦ୍ୱିତୀୟ ବର ରୂପେ ସଂସାରବାସୀଙ୍କର ରୋଗ, ଶୋକ, ଦୁଃଖ, ଦୁର୍ଦ୍ଦଶାରୁ ମୁକ୍ତି ନିମନ୍ତେ ଉପଯୁକ୍ତ ମନ୍ତ୍ର ଓ ଯଜ୍ଞବିଧି ବିଷୟରେ ଶିକ୍ଷା ଦେବା ପାଇଁ ପ୍ରାର୍ଥନା କରିଥିଲେ। ନଚିକେତାଙ୍କର ଏହି ଦ୍ୱିତୀୟ ବରରେ ତାଙ୍କର ନିସ୍ୱାର୍ଥପର ଓ ପରୋପକାରୀ ମନୋଭାବ ଯମରାଜଙ୍କୁ ବହୁତ ବିସ୍ମିତ ସହିତ ଆନନ୍ଦ ଦେଇଥିଲା। ଓକେ, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ଅଛି ନା, ଯମରାଜ ତୃତୀୟ ବରରେ କ'ଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ? ଏ ଅଲରେଡ଼ି ଆମେ 1 ନମ୍ବର ହିଁ ଆନ୍ସର୍ ଏଇଟା କରିସାରିଛି 1 ନମ୍ବର 1ରେ, ବଟ୍ ଆଉଥରେ ଆମେ ଲେଖିନେବା। ଯମରାଜା ନଚିକେତାଙ୍କର ଜ୍ଞାନ, ବୁଦ୍ଧିମତା, ମହତ ଅଭିଳାଷ ଅନୁଭବ କରି ଅତ୍ୟନ୍ତ ପ୍ରୀତ ହୋଇଥିଲେ। ଦୁଇଟି ବରରେ ନଚିକେତା ନିଜ ପାଇଁ କିଛି ମାଗିନଥିବାରୁ ସେ ତୃତୀୟ ବରରେ ନିଜ ପାଇଁ କିଛି ମାଗିବା ପାଇଁ କହିଥିଲେ। କିନ୍ତୁ ନଚିକେତାଙ୍କ ପାଇଁ ସ୍ୱର୍ଗର ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଏସବୁ କିଛି ତା ସାମଗ୍ରୀ ଦରକାର ନଥିଲା। ତେଣୁ ଯେହେତୁ ଯମରାଜ ନଚିକେତାଙ୍କୁ ଏସବୁ ଦେବାକୁ ଚାହୁଁଥିଲେ, ମାନେ ସେ ଚାହିଁଥିଲେ, ଯମରାଜ କ'ଣ ତାଙ୍କ ପାଖରେ ଏସବୁ ଅଦେୟ ନଥିଲା ନା, ସ୍ୱର୍ଗର ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଏସବୁ ତାଙ୍କ ପାଖରେ ଅଦେୟ ନଥିଲା, ମାନେ ସେ ସବୁ କିଛି ଦେଇପାରିବେ। ତେଣୁ ସେ ଏସବୁରୁ କିଛି ମନପସନ୍ଦର ଜିନିଷ ମାଗିବା ପାଇଁ ଯମରାଜ ତୃତୀୟ ବରରେ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ ଯେ ତୁମେ କିଛି ବି ଭୋଗବିଳାସ, ସ୍ୱର୍ଗର ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଏ ସାମଗ୍ରୀ ମଧ୍ୟରୁ କିଛି ତୁମେ ମାଗିପାର। ତ ଏସବୁ ପାଇଁ ସେ ନଚିକେତାଙ୍କୁ କହିଥିଲେ। ତୁମେ ଆଉ କିଛି ଓନ୍ ୱାର୍ଡ଼ରେ ନିଜେ ଲେଖିପାରିବ। ଓକେ, ନେକ୍ସଟ ଆସିଲା ଯମ ନଚିକେତାକୁ ରତ୍ନମାଳା ପିନ୍ଧାଇ ଦେଲେ କାହିଁକି? ତ ଆମେ ଲେଖିବା ଆନ୍ସର, ନଚିକେତାଙ୍କର ସାହସ ଓ ଧୈର୍ଯ୍ୟ ଦେଖି ଯମରାଜ ବହୁତ ଆନନ୍ଦିତ ହେଇଥିଲେ। ଓକେ, ବିସ୍ମିତ ବି ହେଇଥିଲେ। ତେଣୁ ତାଙ୍କର ପରୋପକାର ଗୁଣ ଦେଖି ସେ ସନ୍ତୁଷ୍ଟ ବି ମଧ୍ୟ ହେଲେ। ଯେତେବେଳେ ସେ ମାଗିଥିଲେ ନା କ'ଣ ସଂସାରର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ତ କୌଣସି ଏକ ମନ୍ତ୍ର ଏବଂ ଯଜ୍ଞବିଧି ଶିକ୍ଷା ନେବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଯମରାଜା ନଚିକେତାଙ୍କର ଅପୂର୍ବ ଆଗ୍ରହ ମନୋଯୋଗ ସହକାରେ ମନୋଯୋଗରେ ସେ ଯେଉଁ ମନ୍ତ୍ର ଦେଇଥିଲେ, ସେ ପୂର୍ବ ଆଗ୍ରହ ସହିତ ଏବଂ ମନୋଯୋଗ ସହକାରେ ନଚିକେତା ତାକୁ ଶ୍ରବଣ କରିଥିଲେ। ତେଣୁ ଯାହା ସେ ଶ୍ରବଣ କରିଛନ୍ତି ତାର ଉତ୍ତର ସେ ଦେଇପାରୁଛନ୍ତି କି ନାହିଁ ବୋଲି ଯମ ତାଙ୍କୁ ପ୍ରଶ୍ନ ପଚାରିଥିଲେ। ତେଣୁ ଯମରାଜା ପଚାରିବା ମାତ୍ରେ ସେ କ'ଣ କରିଥିଲେ ନା ସମସ୍ତ ବିଷୟକୁ ଠିକ୍ ଠିକ୍ କହିଦେଲେ। ତେଣୁ ଯମରାଜା ନଚିକେତାଙ୍କର ପ୍ରଖର ସ୍ମରଣ ଶକ୍ତି ଦେଖି ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ଆନନ୍ଦରେ ସେ ତାଙ୍କ ବେକରୁ ରତ୍ନମାଳା ବାହାର କରି ନଚିକେତାଙ୍କୁ ପିନ୍ଧାଇ ଦେଲେ। ତ ଆମେ ଏଥିରେ ଦେଖିଲେ କ'ଣ ନା ନଚିକେତା ଥିଲେ କ'ଣ ଜଣେ ଅସାଧାରଣ ବାଳକ। ଓକେ, ନେକ୍ସଟ ନମ୍ବରକୁ ଯିବା। ତ ନଚିକେତାଙ୍କ ମନେ ଶୁଭ ବୁଦ୍ଧି ଉଦିତ ହେଲା। ଆପଣ ବିଜ୍ଞ ହୋଇ ଆପଣଙ୍କ ଶ୍ରେଷ୍ଠ ଧନ ସ୍ୱର୍ଗର ଅପୂର୍ବ ଭୋଗବିଳାସ ଅଦେୟ ହୋଇ କିଛି ନାହିଁ, ଅଦେୟ ହୋଇ କିଛି ନାହିଁ ବୋଲି ଆମେ ବିଷୟଟାକୁ ଏଇନେ ହିଁ ଆମେ ପଢ଼ୁଥିଲେ। ଆମେ ଯେଉଁ 2 ନମ୍ବରର ଘ ନମ୍ବରରେ ଆମେ ହିଁ ଆନ୍ସର୍ ଦେଖୁଥିଲେ। ତ ୟାକୁ ତୁମେ ମିକ୍ସ କରିକି କିଛି ବି ମନରୁ ଆଉ କିଛି ପୁଟ୍ କରିକି ତୁମେ ଲେଖିପାରିବ ସରଳାର୍ଥ। ଓକେ, ତୁମେ ଚେଷ୍ଟା କର ଲେଖିବା ପାଇଁ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୁଁ ହେଲ୍ପ କରିପାରିବି। ନେକ୍ସଟ ଯିବା 4 ନମ୍ବର। ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କର, ମାନେ ଉକ୍ତି ପରିବର୍ତ୍ତନ ଦେଇଛି। ଓକେ, ଉକ୍ତି ପରିବର୍ତ୍ତନ କରେ ମୁଁ ଦେଇଛି ଉଦାହରଣ, ମୁଁ ପଢ଼ିବାକୁ ଭଲ ପାଏ, ଇଏ ହେଉଛି ମୂଳ ବାକ୍ୟ। ତେଣୁ ମୁଁ ଜାଗାରେ ଆମେ ହେଲା, ତ ଆମେ ପଢ଼ିବାକୁ ଭଲ ପାଉ, ଇଏ ହେଉଛି ପରିବର୍ତ୍ତିତ ବାକ୍ୟ। ତୁମେ ସେମିତି ଲେଖିବ। ପ୍ରଥମେ ଦେଇଥିଲା ବାଳକଟେ ବିଦ୍ୟାଳୟକୁ ଯାଉଅଛି, ମୁଁ ତାକୁ ସର୍ଟରେ ଲେଖିଦେଇଛି, ମନେ ଦେଖିନିଅ। ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି, ମୁଁ ଅଛିଟା କାଟିକି ଯାଉଛନ୍ତି ଲେଖିଲି। ଗାଈଟିଏ ପଡ଼ିଆରେ ଚରୁଅଛି, ତେଣୁ ମୁଁ ଗାଈ ମାନେ ପଡ଼ିଆରେ ଚରୁଛନ୍ତି ବୋଲି ମୁଁ ଲେଖିଲି। ଓକେ, ତୁମେ ୟାକୁ ଲେଖିପାରିବ ସେମିତି। ସେ ଯମପୁରକୁ ଗଲା, ତ ସେମାନେ ଯମପୁର ଗଲେ। ଓକେ, ନେକ୍ସଟ ହେଲା ମୁଁ ଭବାନୀପାଟଣା ଯିବି, ମୁଁ ଜାଗାରେ ମୁଁ ଲେଖିଲି ଆମେ ଭବାନୀପାଟଣା ଯିବୁ, ଯିବି ଜାଗାରେ ବୁ ହବ। ଓକେ, ବହୁ ବଚନ ଆସିଗଲା ନା। ଓକେ, ତ ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଉଡ଼ୁଅଛି, ତ ପକ୍ଷୀଟିଏ ଜାଗାରେ ମୁଁ ଲେଖିଲି ପକ୍ଷୀମାନେ ଆକାଶରେ ଉଡ଼ୁ ଅଛି ମାନେ ଉଡ଼ୁଛନ୍ତି। ଓକେ, ନେକ୍ସଟ ନମ୍ବର ଯିବା। 5 ନମ୍ବର ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟ ଗଠନ କର। ମୁଁ ୟାକୁ ଅର୍ଥ ହିଁ ଲେଖି ନେଉଛି, ତୁମେ ୟାକୁ ମନକୁ ବାକ୍ୟରେ ପରିଣତ କର। ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ହେଉଛି ଅମର।
ଓକେ, ନଚିକେତା ମୃତ୍ୟୁଜୟୀ ବାଳକ ଥିଲେ। ତ ଏକୁ ଲେଖିପାରିବ, ଆଉ କିଛି ଲେଖିପାରିବ ତୁମେ। ବିସ୍ମୟ, ବିସ୍ମୟ ମାନେ ଆଶ୍ଚର୍ଯ୍ୟ। ମୁଁ ୟାକୁ ବାକ୍ୟରେ ପରିଣତ କରୁନାହିଁ, ତୁମେ ନିହାତି ଭାବରେ ଲେଖିବ। ମୁଁ ଏଇଟା କହିଦେଉଛି, ନଚିକେତାଙ୍କର ଅପୂର୍ବ ସାହସ ଦେଖିକରି ଯମରାଜ ଆଶ୍ଚର୍ଯ୍ୟ ହେଲେ ବା ବିସ୍ମୟ ହେଲେ। ତୁମେ ଯେଉଁଟା ହିଁ ଲେଖିପାରିବ। ଓକେ, ଅନାହାର ଭୋକିଲା। ଅବର୍ଣ୍ଣନୀୟ, ଯାହା ବର୍ଣ୍ଣନା କରାଯାଇ ପାରେ ନାହିଁ ତାକୁ କହନ୍ତି ଅବର୍ଣ୍ଣନୀୟ। ମନସ୍ତାପ, ମନସ୍ତାପ କରିବା ମାନେ ଅନୁତାପ କରିବା। ପ୍ରତ୍ୟାଗମନ, ପ୍ରତ୍ୟାଗମନ ମାନେ ଫେରିବା। ଓକେ, ମର୍ମନ୍ତୁଦ, ମର୍ମନ୍ତୁଦ କ'ଣ ନା ଆମର ଦୁଃଖଦ। ତାପରେ ଆସିଲା ଆଧିପତ୍ୟ, ଆଧିପତ୍ୟ ହେଲା ପ୍ରାଧାନ୍ୟ ବିସ୍ତାର। ଦେନ୍ ଆସିଲା ଅକର୍ମଣ୍ୟ, ଅକର୍ମଣ୍ୟ ହେଲା ଅକ୍ଷମ। Okay, clear. ଦେନ୍ ଆସିଲା 6 ନମ୍ବର। 6 ନମ୍ବର ହେଲା ସର୍ବ ଶବ୍ଦ ପରେ ସ୍ୱ ବସିଲେ ସର୍ବସ୍ୱ ହୁଏ। ସେହିପରି ରାଜ ଶବ୍ଦ ପୂର୍ବରେ ସ୍ୱ ବସିଲେ ସ୍ୱରାଜ ହୁଏ। ଶବ୍ଦର ପୂର୍ବରେ ଏବଂ ପରେ ଯୋଡ଼ିଆ କେତୋଟି ଶବ୍ଦ ଲେଖିବା। ମୁଁ ଏଇଟା ଲେଖୁଛି ପରରେ। ପରରେ ହେଲା ରାଜସ୍ୱ, ବ୍ରହ୍ମସ୍ୱ, ମାନେ ସ୍ୱଟି ପରେ ଲାଗିଛି, କିନ୍ତୁ ପୂର୍ବରୁ ସ୍ୱରାଷ୍ଟ୍ର, ସ୍ୱରଚିତ। ତୁମେ ଚାହିଁଲେ ଆଉ କିଛି ମନରୁ ଲେଖିପାରିବ। ଓକେ, ଦେନ୍ ଆସିଲା 7 ନମ୍ବର। ଚାକର ଶବ୍ଦ ସ୍ତ୍ରୀଲିଙ୍ଗରେ ହେବ ଚାକରାଣୀ। ସେହିପରି ବୃତ୍ତ ମଧ୍ୟରେ ଥିବା, ବୃତ୍ତ ମାନେ ଏଇ ସର୍କଲ, ତା ଭିତରେ ଥିବା ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଜନକର ହେବ ଜନନୀ, ମହାରାଜ ମହାରାଣୀ, ପିତାର ମାତା, ବାଘ ବାଘୁଣୀ, ଶିଷ୍ୟ ଶିଷ୍ୟା, ବୁଢ଼ା ବୁଢ଼ୀ, ସ୍ୱାମୀର ସ୍ତ୍ରୀ। ଓକେ, 8 ନମ୍ବର, ତଳେ ଦେଇଥିବା ସବୁ ପଦ ଗୁଡ଼ିକର ବଚନ ଚିହ୍ନାଇ ଦିଅ। ବଚନ ହେଉଛି ପିଲା ଆମେ ଦୁଇ ପ୍ରକାର ବଚନ ପଢ଼ୁଛେ, ଏକ ବଚନ, ବହୁ ବଚନ। ତେଣୁ ଏକ ବଚନ ମାନେ ଏକ ଥିବ ଏବଂ ବହୁ ବଚନ ମାନେ ଅନେକ, ଏକରୁ ଅଧିକ ଥିବ। ତେଣୁ ଏଇଠି ଦେଇଛି ଅଭ୍ୟାଗତ ମାନେ ପଲେ ଗାଈ, ଗାଈ ଗୁଡ଼ିକ ତିନୋଟି ଦିନ। ତେଣୁ ଆମେ ଦେଖିଲେ ଏଥିରେ ଅଭ୍ୟାଗତ ମାନେ ତ ଆସିଲାଣି ତ ଏକରେ ବହୁ ବଚନର। ପଲେ ଗାଈ ମାନେ ଏକ ଗାଈ ତ ନାହିଁ, ଅଧିକ ଗାଈ ଅଛି। ଗାଈ ଗୁଡ଼ିକ ବି ଅଛି ବହୁତ, କିନ୍ତୁ ତିନୋଟି ଦିନ, ଇଏ ବି ତିନି ମାନେ ଏକରୁ ଅଧିକ ହେଲାଣି। କିନ୍ତୁ ଏଠି ଯଦି କହିବା ଖାଲି ଆପଣ, ଆପଣ କହିଲେ ଜଣକୁ ହିଁ ବୁଝାଉଛି, ତେଣୁ ଇଏ ହେବ ଏକ ବଚନ, ଆଉ ଯେତେ ସବୁ ରହିଲା ବହୁ ବଚନ। ଓକେ, ଆମେ ନେକ୍ସଟ ନମ୍ବର ଯିବା। 9 ନମ୍ବର। 9 ନମ୍ବର ଦେଇଛି ତଳେ ଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ବିପରୀତ ଲେଖିବା, ପୂର୍ଣ୍ଣ ଶୂନ୍ୟ, ଶୂନ୍ୟ ପୂର୍ଣ୍ଣ। ଓକେ, ପାପ ପୁଣ୍ୟ, ବୁଢ଼ାର ବୁଢ଼ୀ, ବୁଢ଼ା ବୁଢ଼ୀ ଲେଖିପାରିବ, ନଚେତ ବୁଢ଼ାର ବାଳକ ବି ହେଇପାରିବ, କିନ୍ତୁ ବୁଢ଼ାରେ ଏଠି ମୁଁ ଫିମେଲ୍ ମେଲ୍ ଫିମେଲ୍ ଅନୁସାରେ ମୁଁ ତାକୁ ଲେଖିଛି। ଓକେ, ଶେଷର ଆରମ୍ଭ, ଅବର୍ଣ୍ଣନୀୟ ବର୍ଣ୍ଣନୀୟ, ଜ୍ଞାନୀ ଅଜ୍ଞାନୀ, ନିଦ୍ରା ଅନିଦ୍ରା, ବ୍ୟବସ୍ଥା ଅବ୍ୟବସ୍ଥା। ଓକେ, ଦେନ୍ ଆସିଲା 10 ନମ୍ବର, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତରରେ ଲେଖ। ତ 100ଟି ଶବ୍ଦ ମଧ୍ୟରେ ଯଦି ତୁମେ ସରଳାର୍ଥକୁ ଲେଖିପାରୁଛ, ଦେନ୍ ୟାକୁ ବି ତୁମେ ଲେଖିପାରିବ। ୟାକୁ ତୁମେ ଚେଷ୍ଟା କର ଲେଖିବା ପାଇଁ। ଓକେ, ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। Okay, thank you.